ବ୍ୟସ୍ତ ହୁଅନ୍ତୁନି, ସମୟ ସବୁ ଘାକୁ ଶୁଖେଇ ଦିଏ। ଦିନ ଆସିବ, ଆପଣ ପୁରା ଭଲ ହୋଇଯିବେ।
ଜୟ, ସିଷ୍ଟର କ'ଣ କହିକି ଗଲେ ତୁ ଶୁଣିପାରିଲୁ ତ? ଖାଲି ତୋ ଦେହର ଜଖମ ନୁହେଁ, ତୋ ମନ ବି ଆପେ ଆପେ ଠିକ୍ ହେଇଯିବ। ଦେଲୁ ଦେଲୁ, ସେ ଫଟୋ ଗୁଡ଼ାକ ମୋତେ ଦେଲୁ। ତୁ ଏ ଫଟୋକୁ ଯେତେ ଦେଖିବୁ ସେତିକି ଡିଷ୍ଟର୍ବ ହବୁ।
ରାକେଶ, ତୁ ମୋତେ ବଂଶୀପୁର ବାକି ଫଟୋ ଗୁଡ଼ା ଦେ। ଆରେ ଦେ ଜଲ୍ଦି, ତୋତେ କହିଲି ପରା।
ଆରେ ଏବେ ବା ଦେଖିଲୁ, ପୁଣି ଆଉଥରେ କ'ଣ କରିବୁ?
ତୋତେ କହୁଛି ପରା, ଦେ ମୋତେ ଦେ।
ଏମିତି ହେଇପାରେ କି ଯେ ଏ ବଡି ସାବିତ୍ରୀଙ୍କର ନୁହେଁ? ସାବିତ୍ରୀ ସାଲୱାର କମିଜ ପିନ୍ଧିବାର ତ ମୁଁ କେବେ ବି ଦେଖିନି। ଅନ୍ୟ ପିଲାମାନେ ପିନ୍ଧୁଥିଲେ, ହେଲେ ସାବିତ୍ରୀ ତ ସବୁବେଳେ ଶାଢ଼ୀ ନହେଲେ ଲେହେଙ୍ଗା ଚୋଲି ପିନ୍ଧିବାକୁ ପସନ୍ଦ କରୁଥିଲେ। ତାହେଲେ କ'ଣ ଇଏ ଆଉ କିଏ? ସେ ଘଟଣାସ୍ଥଳରୁ ପଳେଇ ବି ଯାଇଥାଇପାରନ୍ତି। ସେ ବୋଧେ ଏବେ ବି ଠିକ୍ଠାକ୍ ଅଛନ୍ତି।
ଓମକାର ଘରକୁ ନ ଆସିବା ଯାଏଁ ତୁ ଏଇ ବାହାରେ ରହିବୁ। ଆଉ ଘରର କୌଣସି ଜିନିଷ ବି ତୁ ଛୁଇଁବୁନି। ଆଉ ହଁ, ଆମ ଘର ସାଙ୍ଗରେ କି ମୋହିନୀ ଦାସୀ ସାଙ୍ଗରେ ତୋର କି ସମ୍ପର୍କ ଅଛି, ଏ କଥା ଯେମିତି ତୁ କାହାରିକୁ ବି କହିବୁନି। ବର୍ତ୍ତମାନ ପାଇଁ ତୁ କିଛି ବି ନୁହେଁ, ନା ଏ ଘରର ଜଣେ ସଦସ୍ୟା, ନା ଓମକାରର ଶିଷ୍ୟା। ଆଉ ଗୋଟେ କଥା ମନେ ରଖ, ମୋ ପାଖରେ ତୋର ଅସ୍ତିତ୍ୱ ବୋଲି କିଛି ବି ନାହିଁ।
ଏକଦମ ଠିକ କଥା କହିଛ ଆଇମା, ତମ ନିଷ୍ପତ୍ତି ପୁରା ପରଫେକ୍ଟ।
ଏମିତି ଯଦି ଚାଲେ ତାହେଲେ ଏ ଝିଅ ଏଠି ଦିନ ଗୋଟାଏ ବି ତିଷ୍ଠିବନି, ଏଠୁ ବାଡ଼େଇ ଛାଟି ହେଇ ପଳେଇବ। ଆଉ ଥରେ ଖାଲି ଇଏ ଘର ବାହାରେ ପାଦ ଦବା ମାତ୍ରକେ ମୋର
ହେଲେ ଆଈମା, ଇଏ ଏଠି ଏକୁଟିଆ ନ ଖାଇ ନ ପିଇ କେମିତି ରହିବେ?
ଅଲଗା ବାସନକୁସନରେ ତା ପାଇଁ ଖାଇବା ପଠେଇ ଦିଆଯିବ। ଆଉ ସେ ବାସନକୁସନ ରୋଷେଇ ଘରକୁ ଫେରିବନି, କାହିଁକି ନା ରୋଷେଇ ଘରେ ମୁଁ ଠାକୁରଙ୍କ ପାଇଁ ଭୋଗ ରାନ୍ଧୁଛି।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ସହ ଆପଣମାନେ ଏମିତି ବ୍ୟବହାର କାହିଁକି କରୁଛନ୍ତି? ୟା ଆଗରୁ ଏସବୁକୁ ନେଇକି ମୁଁ ଯଥେଷ୍ଟ କଷ୍ଟ ପାଇସାରିଲିଣି, ଆଉ ଏବେ ଏସବୁକୁ ଭୁଲି ମୁଁ ନୂଆ କରି ଜୀବନ ଗଢ଼ିବାକୁ ଚାହୁଁଛି।
ତୁ ହୁଏତ ସବୁ କିଛି ଭୁଲି ଯାଇପାରୁ, କିନ୍ତୁ ମୁଁ କିଛି ବି ଭୁଲିବିନି।
ରାକେଶ, ରାକେଶ, ପ୍ଲିଜ୍ ତୁ ମୋ ପାଇଁ ଗୋଟେ କାମ କର। ତୁ ସେଠିକି ଆଉଥରେ ଯା, ତୁ ବଂଶୀପୁର ଗାଁକୁ ଆଉଥରେ ଯା। ମୋତେ ଲାଗୁଛି ତମମାନେ ଯୋଉଟାକୁ ସାବିତ୍ରୀଙ୍କ ବଡି ବୋଲି କହୁଛ, ସେଟା ସାବିତ୍ରୀଙ୍କ ବଡି ନୁହେଁ, ସେଟା ଆଉ କାହା ବଡି।
ଦେଖ ଜୟ, ସାବିତ୍ରୀଙ୍କ ଡେଥକୁ ତୁ ଗ୍ରହଣ କରିବାକୁ ଚାହୁଁନୁ, ସେଥିପାଇଁ ତତେ ଏମିତି ଲାଗୁଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ନ ସିଓର ହେବା ଯାଏଁ ଏ କଥାକୁ କେବେ ବି ମାନିପାରିବିନି।
ଜୟ, ଯେତେ ସବୁ ଏଭିଡେନ୍ସ ମିଳୁଛି ସେଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ସାବିତ୍ରୀଙ୍କର ଡେଥ୍ ହେଇଛି।
ରାକେଶ, ଆରେ ତୁ ବୁଝୁନୁ କାହିଁକି? ମୁଁ ସେଠିକା ଲୋକଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ସେମାନେ ପ୍ରମାଣକୁ ଏପଟ ସେପଟ କରିଦେଇ ପାରନ୍ତି। ଏମାନେ ମୋତେ ଏଠୁ ଛାଡ଼ିଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ବଂଶୀପୁର ପଳେଇ ଯାଆନ୍ତି। ହେଲେ କ'ଣ କରିବି, ମୁଁ ତ ଏଇଠି ପଡ଼ିକି ରହିଛି ନା। ରାକେଶ, ପ୍ଲିଜ୍ ତୁ ସେଠିକି ଯା ନା ଭାଇ, ମୋ ଭାଇଟା ପରା, ପ୍ଲିଜ୍ ସେଠିକି ତୁ ମୋ ପାଇଁ ଯା।
ହେଲେ
ମୁଁ କିଛି ଶୁଣିବିନି, ତୁ ଯା ପ୍ଲିଜ୍ ରେ, ମୋ ଭାଇଟା ପରା।
ଆଚ୍ଛା ହଉ, ତୁ ଯେତେବେଳେ କହୁଛୁ ମୁଁ ଯିବି।
ହଁ, ତୁ ଗୋଟେ କାମ କର, ତୁ ଗଲାବେଳକୁ ସେଠି ମୋ କ୍ୟାମେରାଟା ନେଇକି ଯା ହେଲା। କେବଳ ବଂଶୀପୁର ଗାଁରେ ନୁହେଁ, ତା ଆଖପାଖ ଗାଁରେ ବି ଯେ ସାବିତ୍ରୀଙ୍କ ଫଟୋ ମୋ କ୍ୟାମେରାରେ ଅଛି, ତା ଆଖପାଖ ଗାଁରେ ତାଙ୍କ ଫଟୋଟା ଦେଖିବୁ। କାଳେ ଯଦି ସେ ଜାଗାରୁ ଯାଇ ତା ଆଖପାଖ ଗାଁରେ କେଉଁଠି ପହଞ୍ଚାଇଥିବେ। ତୁ ସେୟା କର ହେଲା, ତୁ ମୋ କ୍ୟାମେରାଟା ନେଇକି ଯା, ସେଥିରେ ସାବିତ୍ରୀଙ୍କ ଫଟୋ ଅଛି, ତ ସେଠି କାହାକୁ ଦେଖିବୁ। ହଁ ଶୁଣ ରାକେଶ, ଏ କଥାଟା ମନେ ରଖିକି ଶୁଣ, ତୁ ଏ କଥା କାହାରିକୁ ବି କହିବୁନି, କାହାରିକୁ ବି ନୁହେଁ, ଏମିତି ମୋନାଲିକୁ ବି କହିବୁନି।
ହେଲା ବାବା, ମୁଁ କାହାକୁ କିଛି କହିବିନି।
ହାଇ ଜୟ। ସତରେ ଜୟ, ମୁଁ ବହୁତ ଖୁସି ଯେ ତମେ ସିଚୁଏସନ୍ ସହିତ ନିଜକୁ ପୁରା ଆଡ଼ଜଷ୍ଟ କରିସାରିଲଣି। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କିଛି ଗୋଟେ ଚମତ୍କାର ହେଇଯାଉ ଆଉ ତମେ ଖୁବ୍ ଶୀଘ୍ର ଭଲ ହେଇଯାଅ।
ହଁ ମୋନାଲି, ମୁଁ ବି ସେମିତି କିଛି ଚମତ୍କାର ହଉ ବୋଲି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ତମେ ଏଠୁ ଉଠିଲ, ମୁଁ ଘର ଓଳେଇବି। ବୀଣା ବାପା କହିଛନ୍ତି ତମ ଦେହରେ ଝାଟୁଆ ବାଜିଲେ ଏ ଝାଟୁଆ ଅପବିତ୍ର ହେଇଯିବ। ଆରେ ଉଠ, ଯାଉନ।
ଉଜାଡ଼ି ସୁଆରେ ଆଗକୁ ଯିବାକୁ ଅଛି ଯା ସାହସ ଶକ୍ତି, ଝଡ଼ ବରଷାରେ ଲିଭେ ନାହିଁ ସେ ତ ଏମିତି ଅଖଣ୍ଡ ଜ୍ୟୋତି। ଭାଗ୍ୟ ସାଥିରେ ଯେ ଲଢ଼େଇ କରୁଛି ବର୍ଷ ମାସ ଦିନ ରାତି। ହେ ପ୍ରଭୁ, ମୁଁ କୋଉଠୁ ଆସି କୋଉଠି ପହଞ୍ଚିଗଲି। ଜୀବନଟା ସତରେ ନର୍କ ହେଇଗଲା ମୋର। ଏତେ ଘୃଣା, ଛି, ମୁଁ ଆଉ ସହିପାରୁନି, ପାରୁନି ମୁଁ।
ତମେ ଏଠି ରହୁଛ ବୋଲି ମୁଁ ଆଉ ତମ ସାଙ୍ଗରେ ଖେଳି ପାରୁନି, କାହିଁକି ନା ମୁଁ ଯଦି ତମ ସାଙ୍ଗରେ ଖେଳିବି ତାହେଲେ କିଏ ମତେ ଦେଖିଲେ ପାଟି କରିବ।
ଏଇ ନିଅ ସାବିତ୍ରୀ, ମୁଁ ତମ ପାଇଁ ଖାଇବା ଆଣିଛି, ଖାଇନିଅ।
ମୁଁ ଏଠିକି ଆସିଲା ପରେ ତମେ ମାନେ ମୋ ପାଇଁ କେତେ ହଇରାଣ ହରକତ ହଉଛ ନା? ସମସ୍ତେ ମୋ ପରିଚୟ ଜାଣିଲା ପରେ କେତେ ବ୍ୟସ୍ତ ହଉଛନ୍ତି।
ତମେ ଜମା ବି ବ୍ୟସ୍ତ ହୁଅନି, ମାମୁଁ ପରଦିନ ଆସିଗଲେ ସବୁ କିଛି ଠିକ୍ ହେଇଯିବ। କିଏ ଆସିବା ପୂର୍ବରୁ ତମେ ଜଲ୍ଦି ଜଲ୍ଦି ଖାଇନିଅ।
ଏଇ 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 ଏଇ, ହ୍ୟାଲୋ, ଏଇ ତୋ ସାହସ ତ କିଛି କମ ନୁହଁ ମୁଁ ଦେଖୁଛି। ତୁ ଗୋଟେ ଛୋଟ ଜାତି ଘର ଝିଅ ହେଇକି ଆମ ଘରର ପିଲାକୁ ଖୁଆଇବୁ? ସିଏ ଯଦି ତୋ ହାତରୁ ଖାଏ ତାହେଲେ ତା ଜାତି ଚାଲିଯିବନି? ହଁ, ମୋ ନାତି ପୁଣି ତୋ ହାତରୁ ଖାଇବ?
ଆପଣ ଏମିତି କ'ଣ କହୁଛନ୍ତି ବୋଉ? ତାଙ୍କ ହାତରୁ ଖାଇଦେଲେ କ'ଣ ହେଇଯିବ?
ମୁଁ ଖାଇବି।
ଏ ହାଫ ଟିକଟ, ଚୁପଚାପ ଛିଡା ହୋ। ଶୁଣ, ଏ ଭୁଲ ପାଇଁ ତତେ ଶାସ୍ତି ମିଳିବା ନିହାତି ଦରକାର। ଏଇ, ତମେ ଦି ଜଣ ଏଠି କାହିଁ ଠିଆ ହେଇଛ? ଚାଲ ଏଠୁ। ଶୁଣ ମାଳତୀ, ମୁରଲୀ ହଉଛି ଆମ ଘରର କୂଳ ପ୍ରଦୀପ। ଏ ଅଜାତି ଝିଅର ଛାଇ ଯଦି ଆ ଉପରେ ପଡେ ତାହେଲେ ଆର କ୍ଷତି ହବ। ତାକୁ କଣ ନେଇଛୁ? ଚାଲ କହିଲି ପରା, ଚାଲ ଚାଲ।
ପ୍ରଭୁ, ମତେ ଏ ମଣିଷ ଜୀବନ ଦେଇ ତମେ କାହିଁକି ଏତେ ହୀନମାନି କରୁଛ? ମୁଁ ଏମିତି କି ଅପରାଧ କରିଦେଲି ଯେ ତମେ ମତେ ଏତେ ବଡ଼ ଅଭିଶାପ ଦଉଛ? କାହିଁକି କାହିଁକି ଏତେ ବଡ଼ ଅଭିଶାପ ଦଉଛ? ମୁଁ ଏମିତି କଣ କରିଦେଇଛି ପ୍ରଭୁ? ମା, ମା।
ମୁଁ ଯାହା ଜାଣିବାକୁ ଚାହୁଁଛି, ରାକେଶ ବଂଶୀପୁରରେ ସେ ଖବର ପାଇବ ନା ନାହିଁ? ସାବିତ୍ରୀଙ୍କୁ ନେଇ ମୁଁ ପୁଣି ଥରେ ମନ ଭିତରେ ଆଶା ବାନ୍ଧି ବସିଛି। ସତରେ କ'ଣ ମୋ ଆଶା ସତ ହବ?
ହେ ପ୍ରଭୁ, ମୁଁ ଜଣେ ବାସ୍ତବବାଦୀ ମଣିଷ। ମୁଁ ଆପଣଙ୍କ ଚମତ୍କାର ଉପରେ ବିଶ୍ୱାସ କରେନି କି ଆପଣଙ୍କୁ ଆଜି ଯାଏଁ କେବେ କିଛି ବି ମାଗିନି। ହେଲେ ଆଜି ମାଗୁଛି, ଆଜି ଆପଣଙ୍କୁ ଗୋଟେ ଜିନିଷ ମାଗୁଛି, ଦୟାକରି ମୋ ସାବିତ୍ରୀକୁ ବଞ୍ଚେଇକି ରଖିଥାନ୍ତୁ। ସିଏ ଆପଣଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ, ଏତେ ବିଶ୍ୱାସ କରନ୍ତି ଯେ ସେ ଦୁନିଆରେ ସେତିକି ବିଶ୍ୱାସ ଆଉ କାହା ଉପରେ ବି କରନ୍ତିନି। ଆପଣ ଯଦି ତାଙ୍କ ବିଶ୍ୱାସକୁ ଭାଙ୍ଗି ତାଙ୍କୁ ଏ ଦୁନିଆରୁ ନେଇଯିବେ, ତାହେଲେ ଆପଣଙ୍କ ଉପରେ କିଏ ଅବା କାହିଁକି ବିଶ୍ୱାସ କରିବ? ମୋର ଖାଲି ଏତିକି ଜାଣିବାର ଅଛି ଯେ ସାବିତ୍ରୀ ସେଦିନ ସେ ଜାଗାରୁ ପଳେଇ ଯାଇଥାନ୍ତୁ ଆଉ ସେ ବଞ୍ଚିଥାନ୍ତୁ। ପ୍ରଭୁ ତାକୁ ବଞ୍ଚେଇକି ରଖିଥାନ୍ତୁ। ଆଉ ଯଦି ଏମିତି ନ ହୁଏ, ତାହେଲେ ମୁଁ କଥା ଦଉଛି, ମୁଁ ମୋ ନିଜ ଜୀବନ ହାରିଦେବି।